ପଶ୍ଚିମବଙ୍ଗକୁ କାଠ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ପିକଅପ୍ ଭ୍ୟାନ୍ ସମେତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନରେ କାଠ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ Langaleswar forest section officer forester Hrishikesh ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ଚଢ଼ାଉ କରି ପିକଅପ୍ ଭ୍ୟାନ୍ ସମେତ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ବନ ବିଭାଗ ଟିମ୍ ଅଧିକ ତଦନ୍ତ ଜାରି ରଖିଛନ୍ତି।
ସାର୍, କାଠ ବୁଝେଇ ଗାଡ଼ି କେଉଁଠୁ ଆଜି ଜବତ ହେଇଛି?
ଆଜି ଆମ ଲଙ୍ଗଳେଶ୍ୱର ସେକ୍ସନ ଷ୍ଟାଫ୍ ତଥା ଏ ଯେଉଁ ଏସ୍ଏଫ୍ ସାର୍ ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ଆମେ ଆମର ବିଶେଷ ସୂତ୍ରରୁ ଖବର ପାଇ ଯେଉଁ ବାଲିଆପାଳରୁ କମର୍ଦା ରୋଡ଼ ଭୂୟାଁ ଛକ ନିକଟ ଆମେ ପେଟ୍ରୋଲିଂ ଜାରି ରଖିଥିଲୁ। ଖବର ଥିଲା କି ଯେ କୌଣସି ଗୋଟେ ପିକଅପ୍ ଗାଡ଼ି କାଠ ବୋଝେଇ କରି ୱେଷ୍ଟବେଙ୍ଗଲ ଚାଲାଣ ହେବ। ତ ଆମେ ଦେଖି ଯେତେବେଳେ ପାଇଲୁ, ଗୋଟେ OR 01 G 7271 ଗାଡ଼ିଟିକୁ ପାଇଥିଲୁ ଏବଂ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ସେଥିରେ କାଠ ଥିଲା। ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ପାଇ ମାଗିଥିଲୁ, ସେ ନ ଦେଇପାରୁ ଗାଡ଼ିଟିକୁ ଆମେ ଡିଟେନ୍ କରିକି ଲଙ୍ଗଳେଶ୍ୱର ସେକ୍ସନ ଅଫିସରେ ରଖିଛୁ।
କେତେ ସିଫ୍ଟ କାଠ ହେବ ଭାବୁଛନ୍ତି?
ଦେଖନ୍ତୁ, ଆମର ମାପଚୁପ ପ୍ରକ୍ରିୟା ଚାଲିଅଛି। କେଉଁଠୁ ଆସିଲା, କେଉଁଠିକି ଯିବ, ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। କାଠ ମାପଚୁପ ଆପଣ ତ ଏଇଠି ଦେଖିପାରୁଥିବେ, କାଠ ଏସବୁ ଅଛି। ବର୍ତ୍ତମାନ ସବୁ ମାପଚୁପ ହେବ। ମାପଚୁପ ହେଇସାରିଲା ପରେ ସବୁ ତଥ୍ୟ ଆମକୁ ଦେବ। ତଥାପି ଆନୁମାନିକ ୟାର 30 ଫିଟରୁ ଅଧିକ ହେଇପାରେ।
ଡ୍ରାଇଭର?
ଡ୍ରାଇଭର ଘଟଣାସ୍ଥଳରୁ ସେ ଫେରାର ହେଇକି ପଳେଇଥିଲା। ଆମେ ତାକୁ ଆଉ ବିଲ ଯେଉଁ କାଦୁଅ ହେଇଛି ଆଉ ଦୌଡ଼ିକି ଧରିବାର ସକ୍ଷମ ହେଇପାରିଲୁ। କିନ୍ତୁ ଗାଡ଼ିଟିକୁ ଯେହେତୁ ଆମେ ପାଇଥିଲୁ, ତ ଗାଡ଼ିଟିକୁ ସେଫ୍ କଷ୍ଟଡ଼ିରେ ଆମେ ଆଣିକି ଲଙ୍ଗଳେଶ୍ୱର ସେକ୍ସନ ଅଫିସରେ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।